ବର୍ତ୍ତମାନ ଉତ୍ତର ଭାରତରେ ଥଣ୍ଡା ଆରମ୍ଭ ହୋଇଛି। ଦେଶର ଅନେକ ସ୍ଥାନରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଉତ୍ତରପ୍ରଦେଶ ଉପରେ 1.5ରୁ 3.1 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ଜାରି ରହିଛି। ବଙ୍ଗୋପସାଗର ଏବଂ ଆରବ ସାଗରରେ ଘୂର୍ଣ୍ଣିବଳୟ ହେବାରୁ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଦକ୍ଷିଣ ଭାରତରେ ଉତ୍ତେଜନା ବୃଦ୍ଧି କରିଛି। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତାମିଲନାଡୁ ଉପକୂଳ ନିକଟରେ ଏକ ବାୟୁ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ସକ୍ରିୟ ରହିଛି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ମାହେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାରି ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ଆରବ ସମୁଦ୍ର, ଲାକ୍ଷାଦ୍ୱୀପପୁଞ୍ଜ, ମାଳଦ୍ୱୀପପୁଞ୍ଜ ଏବଂ କୋମୋରିନ୍ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଝଡ଼ ବର୍ଷା ପରିସ୍ଥିତି ସୃଷ୍ଟି କରୁଛି। ଆଗାମୀ କିଛି ଦିନ ପାଇଁ ଏ ଅଞ୍ଚଳଗୁଡ଼ିକରେ ବିଜୁଳି ସହିତ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଆଜି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ଅନେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ ବର୍ଷା ହେବା ସହିତ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଏହା ବ୍ୟତୀତ କେରଳ, ମାହେ, ଦକ୍ଷିଣ ଏବଂ ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକ ଦେଶର କିଛି ସ୍ଥାନରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିବ। ଅନ୍ୟପଟେ ପାଣିପାଗ ବିଭାଗ କହିଛି ଯେ ପୂର୍ବ ଭାରତର ଛତିଶଗଡ଼, ଓଡ଼ିଶାରେ ମଧ୍ୟ ବଜ୍ରପାତ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ପଶ୍ଚିମ ଭାରତରେ କୋଙ୍କଣ, ଗୋଆ, ମହାରାଷ୍ଟ୍ରର କିଛି ସ୍ଥାନରେ ଆଜି ଝଡ଼ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। କିନ୍ତୁ ଦିଲ୍ଲୀ ଏନ୍ସିଆର୍ ଶୁଖିଲା ରହିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।